ପାଇଁ କେବଳ ଦାୟୀ ଆମ ନିର୍ଦ୍ଦେଶକ, ନାଟକର ନିର୍ଦ୍ଦେଶକ ଏନ୍ଏସ୍ଟିଆନ୍ ଶ୍ରୀଯୁକ୍ତ ଦିନେଶ ଦାସ ସାର୍। ଏବଂ ଆମ ଆଶାଠୁ ଅଧିକା ସଫଳତା ଦେଇଛି ନଅଙ୍କ ଦୁର୍ଭିକ୍ଷ। ଆମେ ଆଶା କରୁଥିଲୁ ନାଟକ ଏତେ ବଡ଼ ହିଟ୍ ହେବ। ପ୍ରତ୍ୟେକ ଯାତ୍ରା ମଞ୍ଚରେ 2ରୁ 3 ରାତି ହେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭବନରେ ଅଛି। ଏ ନାଟକ ଚାଲିଛି ଆମ ନଅଙ୍କ ଦୁର୍ଭିକ୍ଷ ଚରମ୍ପାରେ। ଆଜି 3 ଦିନ ହେଇଗଲା। ତା ଡାଇଲଗ, ଛୋଟ ଡାଇଲଗ, ଗୀତ ଟାଇପ୍ର। ରହିଯା ରହିଯା ମୋ ପାଜି ରାତି, ମୁଁ ପ୍ରଜାପତି ଇଲୋ, ତତେ ଦେଖି ପରା ଫୁଲ ଫୁଟନ୍ତି। ଇଏ ଗୋଟେ ସେବେକା କଥା। ଏ ଯୋଉ 1819 କ'ଣ 1860 ନା 1960, 160 ବର୍ଷ ତଳର କଥା। ସେବେକା ଡାଇଲଗ, ସେବେକା କଥା ନେଇକି ନାଟକ, ସେବେକା କଥା ନେଇକି ଏମିତି ଏଇ ଟାଇପ୍ର ହାସ୍ୟରସ ଅଛି। ଆଉ 7 ବର୍ଷ ହେଇଗଲା। ମୁଁ ଭାବିନଥିଲି କେବେ ମାନେ ଏଭଳି ଗୋଟେ ପ୍ଲାଟଫର୍ମରେ କିମ୍ବା ଏଭଳି ଏକ ଦୁନିଆରେ ଆସିକି କାମ କରିବି। ଅଭିନୟ କରିବାର ଇଚ୍ଛା ଥିଲା କଲେଜ ସମୟରୁ। ଯାତ୍ରାଟା ମୋତେ ଟିକେ ସହଜ ଲାଗିଲା ଏବଂ ଆପଣାର ଲାଗିଲା। ଯାତ୍ରାକୁ ଆସିଲି, ଭଲରେ ଅଛି, ଠିକ୍ଠାକ୍ ଚାଲିଛି। ଦର୍ଶକମାନଙ୍କ ଭଲ ପାଇବା ପେଟ ପୁରି ଯାଉଛି। ଆଉ ସବୁ ଭଲ ପରେ ଦର୍ଶକମାନଙ୍କ ଭଲ ପାଇବାରେ ବହୁତ ଖୁସି ଲାଗୁଛି। ଦୁର୍ଭିକ୍ଷ ଗୋଟେ ରିସ୍କ ଡ୍ରାମା। ଯୁବପିଢ଼ିଙ୍କୁ ଏହା ବାର୍ତ୍ତା ଯେ ଯୁବପିଢ଼ି ଅନେକ ନାଟକ ଦେଖୁଛନ୍ତି ଅଲଗା ଅନେକ ଅନେକ ଅନୁଷ୍ଠାନରେ, ପାରିବାରିକ ନାଟକ, ଏ ନାଟକ, ବିଭିନ୍ନ ପ୍ରକାର ନାଟକ ଦେଖୁଛନ୍ତି। ଏ ଏକ ସତ୍ୟ ଘଟଣା, ଆମ ଓଡ଼ିଶାର ନିଜ କାହାଣୀ, ଆମ କାହାଣୀ, ଆମ ନାଟକ ଦେଖିବା। ଏବଂ ଯେହେତୁ ସତ କାହାଣୀ, ଏଥିରେ ବହୁତ ଜାଣିବା କଥା ଅଛି, ଯେଉଁଟାକି ଆମେ ଜାଣିନେ ବହୁତ। ଯେହେତୁ ଏଇଟା 160 ବର୍ଷ ତଳର କଥା, ଆମେ ବି ଜାଣିନଥିଲୁ ବହୁତ କଥା। ଆମେ ନାଟକ ମଞ୍ଚସ୍ଥ ହେଲା ପରେ ଜାଣିଲୁ କିମ୍ବା ରିହର୍ସାଲରେ ଜାଣିଲୁ। କିନ୍ତୁ ଲୋକମାନେ ବି ଜାଣିବେ ଏବଂ ସେତେବେଳେ କ'ଣ କ'ଣ ଘଟିଥିଲା, ପୁରା ତାର ପ୍ରତିଛବି ଏ ନାଟକରେ କେବଳ ଘଟଣା ଗୁଡ଼ା, ସେଇ ଘଟଣା ଦେଖିବେ ପାଇଁ ଅନୁରୋଧ। ଏବଂ ଦେଖନ୍ତୁ, ଜାଣନ୍ତୁ ସେତେବେଳେ କ'ଣ ହେଇଥିଲା ତାକୁ। ଯେହେତୁ ଏଇଟା ଯାତ୍ରା ମଞ୍ଚ, ଲୋକ ଟିକେଟ୍ କାଟି ଯାତ୍ରା ଦେଖୁଛନ୍ତି। ଆମେ ପୁରା ଫୁଲ୍ଲି ମାନେ ଚେଷ୍ଟା କରୁଛୁ କମର୍ସିଆଲ କରିବା ପାଇଁ ଏବଂ କମର୍ସିଆଲ ହେଇଛି ଏବଂ ଆମ ଆଶାଠୁ ଅଧିକା ସଫଳତା ଦେଇଛି ନଅଙ୍କ ଦୁର୍ଭିକ୍ଷ। ଆମେ ଆଶା କରୁଥିଲୁ ନାଟକ ଏତେ ବଡ଼ ହିଟ୍ ହେବ। ପ୍ରତ୍ୟେକ ଯାତ୍ରା ମଞ୍ଚରେ 2ରୁ 3 ରାତି ହେଉଛି। ଚରମ୍ପାରେ ତ ଆପଣ ଦେଖୁଥିବେ, ଆଜିକି 3 ରାତି ହେଇଗଲା, ହାଉସଫୁଲରେ ଚାଲିଛି। ଏବଂ ଆମର ଆଶା ଓ ବିଶ୍ୱାସ ପୁରା ଏମିତି ଜୁନ୍ ମାସ ପର୍ଯ୍ୟନ୍ତ କିମ୍ବା ଆଗାମୀ 2-3 ବର୍ଷ ପର୍ଯ୍ୟନ୍ତ ଏ ନାଟକ ଏମିତି ଫୁଲ୍ ଦମରେ ଚାଲିବ। ଯେଉଁ କଷ୍ଟ୍ୟୁମ୍ ହେଇଛି, ନାଟକର ଯେଉଁ ସାଜସଜ୍ଜା ହେଇଛି, ଏଥିପାଇଁ କେବଳ ଦାୟୀ ଆମ ନିର୍ଦ୍ଦେଶକ, ନାଟକର ନିର୍ଦ୍ଦେଶକ ଏନ୍ଏସ୍ଟିଆନ୍ ଶ୍ରୀଯୁକ୍ତ ଦିନେଶ ଦାସ ସାର୍। ସିଏ ଏସବୁ ଜିନିଷ ମାର୍କେଟରୁ କିଣା ହେଇନି। କିମ୍ବା ଏଇଟା ଭଲ କଥା ହେଲା କି ଜାଣିବା କଥା, ଏସବୁ ଯାହା ଯାହା ନାଟକରେ ୟୁଜ୍ ହେଇଛି ଜିନିଷ, ଏଇଟା ମାର୍କେଟରେ କେଉଁଠି ମିଳିବନି। ମାନେ ଏମିତିକି ଆମ ଇଣ୍ଡିଆରେ, ଫରେନ୍ରେ, ଆମେରିକାରେ ବି କେଉଁଠି ମିଳିବନି। ଏଇଟା ହାତ ତିଆରି ଜିନିଷ, ସାର୍ ନିଜେ ହାତ ତିଆରି କରିଛନ୍ତି ଏବଂ ବହୁତ ମଜବୁତ ଜିନିଷ କରିଛନ୍ତି। ଆଉ ଏଇଟା ବୋଧେ ସାର୍ ଗୋଟେ ମାନେ କହନ୍ତିନି କଳା ବୋଳା, ସେଭଳିଆ ମଣିଷଟିଏ। ଆଉ ସବୁ ହାତ ତିଆରି ଜିନିଷ ଲାଗିଛି। ପ୍ରାୟ 80% ଜିନିଷ ହାତ ତିଆରି ଜିନିଷ ଲାଗିଛି, ଯେଉଁଟାକି ଦେଖିଲେ ଲୋକ ଜାଣିପାରିବେ ଏଇଟା ନିଶ୍ଚୟ ଲୋକଙ୍କୁ ନୂଆ ଲାଗିବ। ଏମିତି ଯେଉଁଟାକି ମୁକୁଟ, ଯେଉଁ ଶାଗୁଣା ଆଉ ଏଇ କୁକୁର, ବହୁତ ଜିନିଷ ସବୁ ହାତ ତିଆରି ଜିନିଷ ହେଇଛି। ଶାଗୁଣା ଡେଣା ଯେଉଁଟାକି ସାର୍ ନିଜେ ତିଆରି କରିଛନ୍ତି। ଡିରେକ୍ଟର ଏବଂ ଏହାର ନାଟ୍ୟକାର ଡକ୍ଟର ଦୀପକ ଜେନା, ବର୍ତ୍ତମାନ ଟ୍ରେଣ୍ଡିଂ ରାଇଟର। ମ୍ୟୁଜିକ୍ କୃପାସିନ୍ଧୁ ବେହେରା ଏକର ସାର୍, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ। ଗୀତ କେତେ ଭଲ ହେଇଛି ଆପଣ ଦେଖୁଥିବେ। ଲୋକ ନାଟକ ଗଲାବେଳେ ଗୁଣେଇ ଗୁଣଉଛନ୍ତି, ସବୁ ଖୁସି ଲାଗୁଛି। ନାଟକ ବହୁତ ଭଲ ଚାଲିଛି, ଆମକୁ ଭଲ ଲାଗୁଛି ଏବଂ ଅଂଶୀଦାର ହେଇକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଯେହେତୁ ହାସ୍ୟରସ, ମାନେ ହାସ୍ୟ ଅଭିନୟ କରୁଛି, ହାସ୍ୟରସ ଭୂମିକାରେ ଅଛି। ଷ୍ଟୋରି ଭିତରେ ନାୟକର ସାଙ୍ଗ ଏବଂ ନାୟକର ନାୟିକାଙ୍କ ପ୍ରେମ ଭିତରେ ମଧ୍ୟସ୍ଥି, ଏଭଳିଆ ଗୋଟେ ଚରିତ୍ର।